କଟକ ସହରର ବହୁ ପ୍ରତୀକ୍ଷିତ ଡ୍ରିଙ୍କିଙ୍ଗ ଫ୍ରମ୍ ଟ୍ୟାପ୍ ମିଶନର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଏହାକୁ ଆଉ କିଛି ସମୟ ମଧ୍ୟରେ କଟକ ସହରବାସୀଙ୍କୁ ଉତ୍ସର୍ଗ କରିବେ। ଆଜି ପର୍ଯ୍ୟନ୍ତ ସହର ଓ ଏହାର ଉପକଣ୍ଠ ଅଞ୍ଚଳରେ ରହୁଥିବା ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଣି ପାଇଁ ଭୂତଳ ଜଳ ଉପରେ ନିର୍ଭର କରୁଥିଲେ। ତେବେ ଭୂତଳ ଜଳ ଦୂଷିତ ହେବାରେ ଲାଗିଛି। ଫଳରେ ପାଣିରେ ଆସୁଥିବା ଲୌହ, ରାସାୟନିକ ପଦାର୍ଥ ମିଶା ପାଣି ପିଇ ସହରବାସୀ ଅନେକ ରୋଗରେ ପଡୁଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ୱଜଳ ଯୋଜନା ମାଧ୍ୟମରେ ମହାନଦୀରୁ ପାଣି ଅଣାଯାଇ ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସିଡିଏ, ଜଗତପୁର, ପ୍ରତାପନଗରୀ ମାଧ୍ୟମରେ ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନରେ ଘରକୁ ଘର ସପ୍ଲାଏ କରାଯିବ। ଡିସେମ୍ବର 2023 ସୁଦ୍ଧା ସମଗ୍ର ସହରବାସୀ ଓ ଉପକଣ୍ଠରେ ରହୁଥିବା ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ ଦୁଇଟି ଅଞ୍ଚଳ ଜଗତପୁର 48 ନମ୍ବର ୱାର୍ଡକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ।
କଟକ ସହର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହର। କଟକ ସହର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ସହରକୁ ଏବଂ କଟକ ଜିଲ୍ଲାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଯେତେବେଳେ ବି ଆମେ କୌଣସି ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଛୁ କଟକ ସହରର ଉନ୍ନତି ପାଇଁ ଏବଂ କଟକ ଜିଲ୍ଲାର ଉନ୍ନତି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଟଙ୍କା ହେଲେ ବି ସବୁବେଳେ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି 430 କୋଟି ଟଙ୍କାର ପ୍ରକଳ୍ପ ଆଜି କଟକ ସହରର ସବୁ ସାହି, ବସ୍ତି, ଅଞ୍ଚଳ, ୱାର୍ଡ଼କୁ କଭର କରିକି ପିଇବା ପାଣି 100% ପିଇବା ପାଣି ହାଉସ୍ କନେକ୍ସନ୍ ଦେଇକି ଆଜି ଏ ପ୍ରକଳ୍ପ 430 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ତା ସହିତ ବି 360 କୋଟି ଟଙ୍କାର ନୂଆ ପ୍ରକଳ୍ପ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ସେ ଯେଉଁ 360 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିବେ, ସେ କାର୍ଯ୍ୟ ମଧ୍ୟ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ 48 ନମ୍ବର ୱାର୍ଡ଼ ଏବଂ ତା ସହିତ ବି ଆମେ ଜଜେସ୍ କଲୋନୀରେ ସେ କାମ ଆରମ୍ଭ କରିଛୁ। ଆପଣମାନେ ଜାଣି ରଖିବା ଦରକାର, ଏ କାମ କମ୍ପ୍ଲିଟ୍ ହେଲା ପରେ, 360 କୋଟି ଟଙ୍କାର କାମ କମ୍ପ୍ଲିଟ୍ ହେଲା ପରେ ଏବଂ ଯେଉଁଠି ଆମେ ପାଇଲଟ ପ୍ରୋଜେକ୍ଟ ଭାବରେ କମ୍ପ୍ଲିଟ୍ କରିଛୁ, ସେଇ ଜାଗାରେ ଦିନ ରାତି 24 ଘଣ୍ଟା ଲୋକମାନେ ପିଇବା ପାଣି ପାଇବେ ଏବଂ ସେ ପାଣିର ମାନ ବା କ୍ୱାଲିଟି ବହୁତ ଉଚ୍ଚ ମାନର ରହିବ। ତାକୁ ଆଉ ଫିଲ୍ଟର କରିକି ପିଇବାର ଆବଶ୍ୟକତା ରହିବନି। ଡାଇରେକ୍ଟ ସେ ପାଣିକୁ ସେମାନେ ପିଇପାରିବେ ଟ୍ୟାପ୍ରୁ।
ସାର୍, କେତେ ଆବଶ୍ୟକତା ଥିଲା ଏବଂ ଜଣ୍ଡିସ୍ ଭଳି ରୋଗରୁ ମୁକ୍ତି ମିଳିବ ଏବେ ସହରବାସୀଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁ ପାଣି ଦେବା ପାଇଁ ଯାଉଛୁ, ତିନି ଗୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ତିନି ଗୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ନଈରୁ ପାଣି ଉଠେଇକି ଟ୍ରିଟମେଣ୍ଟ କରିକି, ପିଇବା ପାଣିକୁ ଟ୍ରିଟମେଣ୍ଟ କରିକି ଆମେ କଟକ ସହରବାସୀଙ୍କୁ ଯୋଗାଇ ଦେବୁ। ଇଏ ଗୋଟେ ଉଚ୍ଚ ମାନର ପାଣି ସମସ୍ତେ ପିଇବା ପାଇଁ ପାଇବେ ଏବଂ ପିଇବା ପାଣି ଜନିତ ଯେଉଁ ରୋଗ ହେଉଥିଲା, ଆଗାମୀ ଦିନରେ ସେଥିରୁ ମଧ୍ୟ କଟକ ସହରବାସୀ ବଞ୍ଚିତ ହେବେ।